ନମସ୍କାର। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋର ଏଇ ଭିଡ଼ିଓଟି ଦୟାକରି ଆପଣମାନଙ୍କୁ ଅନୁରୋଧ, ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍ ଘଣ୍ଟି ମଧ୍ୟ ଟିକେ ଦବାଇ ଦେବେ। କାରଣ ସବୁବେଳେ ମୁଁ ଯେଉଁ ଆମର ଯେଉଁ ପେଡ଼୍ ନ୍ୟୁଜ୍ ଚ୍ୟାନେଲ୍, ଯାହାକୁ ଗୋଦି ମିଡ଼ିଆ କହୁଛନ୍ତି, ଯେଉଁ ନ୍ୟୁଜ୍ ପରିବେଷଣ କରୁନାହିଁ, ସେଥି ଉପରେ ମୁଁ ଟିକେ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଅଛି। ଦେଖନ୍ତୁ, ହୀନ ରାଜନୀତିର ଷଡ଼ଯନ୍ତ୍ର, ମହାଶକ୍ତି ହେବାର ସ୍ୱପ୍ନ ଏବଂ ନିଜ ଦେଶର ଗୋଳା ବାରୁଦ ବିକ୍ରି କରିବା ପାଇଁ ଆମେରିକା ଭଳିଆ ଦେଶ କିପରି କେତେ ସ୍ୱାର୍ଥପର ହେଇଯାଉଛି, ଆପଣମାନେ ଟିକେ ଏଇ ଭିଡ଼ିଓ ବାର୍ତ୍ତା ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଉଅଛି। ଏଇ କିଛି ଦିନ ତଳେ ସେପ୍ଟେମ୍ବର ମାସରେ ଆମର G20 ସମ୍ମିଳନୀ କରାଗଲା। ଏଥିରେ ଆମ କରଦାତାଙ୍କର, କୃଷକ, ମଜଦୁର, ଗରିବ, ଖଟିକିଆ, ଦିନମଜୁରିଆ ସମସ୍ତଙ୍କ ଟ୍ୟାକ୍ସ ପଇସା ଖର୍ଚ୍ଚ କରାଯାଇ 44ରୁ 45 କୋଟି ଟଙ୍କା ଏଇ G20 ସମ୍ମିଳନୀରେ ଖର୍ଚ୍ଚ କରାଗଲା। ଅନେକ ପ୍ରମୁଖ ପ୍ରସ୍ତାବ ମଧ୍ୟରୁ ଏଇ G20 ସମ୍ମିଳନୀରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ତା ସହିତ ଜଳବାୟୁରେ ଯେଉଁ ପରିବର୍ତ୍ତନ ହେଉଛି, ତାର କେମିତି ସକାରାତ୍ମକ ଦିଗ ବାହାରି ପାରିବ ଏବଂ ବିଶ୍ୱରେ ଶାନ୍ତି, ଜଳବାୟୁରେ ଯେଉଁ ପରିବର୍ତ୍ତନ ହେଉଛି ସେଥିପାଇଁ ଏବଂ ପରିବେଶ ସୁରକ୍ଷା, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଏଇ G20 ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହାର ଏଇ ଦେଖନ୍ତୁ, ମୁଁ ଦୁଃଖର ସହିତ ଆପଣମାନଙ୍କୁ ଜଣାଉଅଛି, ଆଜକୁ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେବ ଯେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ବନ୍ଦ ହେବାର ନାଁ ଧରୁନି। ଏଇ G20 ସମ୍ମିଳନୀ କି ରୁଷର ରାଷ୍ଟ୍ରପତି ଏବଂ ଚୀନର ରାଷ୍ଟ୍ରପତି ମଧ୍ୟ ଆସିନଥିଲେ। ସେ ଯେହେତୁ ତାଙ୍କ ଦେଶରେ ରୁଷରେ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଲାଗି ରହିଛି, ଏହା କାରଣ ହେଇପାରେ। କିନ୍ତୁ G20 ସମ୍ମିଳନୀ କି ରୁଷ ରାଷ୍ଟ୍ରପତି ଏବଂ ଚୀନ ରାଷ୍ଟ୍ରପତି ଆସିନଥିଲେ। ଏହା ସହିତ ବର୍ତ୍ତମାନ ଆମ ଭାରତର ଗୋଟିଏ ରାଜ୍ୟ ମଣିପୁର ଦୀର୍ଘ 5-6 ମାସ ହେଲା ସେ ମାନେ ଅଶାନ୍ତ ହେଇକି ରହିଛି, ହିଂସାତ୍ମକ ପରିସ୍ଥିତି ରହିଛି। ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ସେଠାରୁ, ସେ ରାଜ୍ୟରୁ ଭଲ ଖବର ଆସୁନାହିଁ। ଯେଉଁ ରାଜ୍ୟର ଖେଳାଳିମାନେ ଆମର ଅଲମ୍ପିକ୍ ଗେମ୍ରେ ସେଠାରୁ ପ୍ରଚୁର, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟିଏ ସୁନ୍ଦର ରାଜ୍ୟ ମଣିପୁର, ସେ ରାଜ୍ୟ ପାଇଁ ଆମ ଭାରତ ସବୁବେଳେ ଗର୍ବ ଅନୁଭବ କରେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ରାଜ୍ୟ ଆଜିକି 5-6 ମାସ ହେଲା ମାନେ ହିଂସାତ୍ମକ ପରିସ୍ଥିତିର ଅଗ୍ନି ମୁଖରେ ରହିଲା ଭଳିଆ ରହିଛି। ସେଠାକୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି କିମ୍ବା ଗୋଟିଏ କ୍ୟାବିନେଟ୍ ମିଟିଂ ବି ଡାକି ନାହାନ୍ତି। ସେଠାରେ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ଏହା ମଧ୍ୟ ମଣିପୁରରେ ଅଶାନ୍ତି ଲାଗି ରହିବା, ଏହା ମଧ୍ୟ ଏକ ହୀନ ରାଜନୈତିକ ଷଡ଼ଯନ୍ତ୍ରର ଶିକାର। ଏଇ 8-10 ଦିନ ହେବ ଦେଖନ୍ତୁ, ଆମର ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ଦିନକୁ ଏବେ 2 ଦିନ ଭିତରେ ଯାହା ନ୍ୟୁଜ୍ ପେପରରୁ ଶୁଣିବାକୁ ମିଳିଲା ଯେ 3000 କ୍ଷେପଣାସ୍ତ୍ର ରକେଟ ମାଡ଼ କରାଯାଇଛି। କାହିଁକି ଜଳବାୟୁରେ ପରିବର୍ତ୍ତନ ହେବ ନାହିଁ? କାହିଁକି ଶୀତ ଦିନେ ଗରମ ଅନୁଭବ ହେବ ନାହିଁ? ଆମେ ଏଠାରେ ପ୍ରଶ୍ନ କରୁଛୁ, G20 ସମ୍ମିଳନୀ ହେଉ ବା ଆମର ଜାତିସଂଘ ହେଉ, ଆମର ଏସବୁ ଜାତିସଂଘ, G20 ସମ୍ମିଳନୀରେ ଯେଉଁ ପ୍ରସ୍ତାବ ଗୁଡ଼ିକ ପାରିତ ହେଉଛି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, ଆମ ବିଶ୍ୱରେ ପରିବେଶ ସନ୍ତୁଳିତ ରହିବା ପାଇଁ, ଜଳବାୟୁ ଠିକ୍ଠାକ୍ ରହିବା ପାଇଁ, ଏସବୁର ବ୍ୟତିକ୍ରମ କାହିଁକି ଘଟୁଛି? ଏହାର ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଯାଉ ନାହିଁ ତ? ଯେଉଁ ଦେଶ ଆମେରିକା ମହାଶକ୍ତି ହେବାର ସ୍ୱପ୍ନ ଦେଖୁଛି, ସେଥିପାଇଁ ଗୋଟିଏ ଦେଶ ମଧ୍ୟରେ ଅନ୍ୟ ଦେଶକୁ ଲଢ଼ାଇ ନିଜର ଗୋଳା ବାରୁଦ, କ୍ଷେପଣାସ୍ତ୍ର ଏବଂ ରାସାୟନିକ ଅସ୍ତ୍ରଶସ୍ତ୍ର ବିକ୍ରି କରି ମହାଶକ୍ତି ହେବାର ସ୍ୱପ୍ନ ଦେଖୁନାହିଁ ତ? ତାର ବାଣିଜ୍ୟିକ ଲାଭ ପାଇଁ ଅନ୍ୟ ଦେଶମାନଙ୍କୁ ଉସ୍କାଇ ଯୁଦ୍ଧକୁ ଲମ୍ବା କରୁନାହିଁ ତ? ନହେଲେ କାହିଁକି ଆମେରିକା ଭଳି ଦେଶ ମଧ୍ୟସ୍ଥତା କରୁନାହିଁ? ନହେଲେ ଆମେରିକା କଥା ଛାଡ଼, ଇଂଲଣ୍ଡ କିମ୍ବା ଭାରତ ଖାଲି ସମର୍ଥନ ଦେଉଛନ୍ତି ଯେ ମୁଁ ଇସ୍ରାଏଲ ପଟେ ଅଛି, ମୁଁ ପାଲେଷ୍ଟାଇନ ମଧ୍ୟରେ ଅଛି। କିନ୍ତୁ କେହି କୌଣସି ଦେଶ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଣ୍ଡ ପୁରାଇ ଯୁଦ୍ଧ ବନ୍ଦ କରିବାକୁ ଆନ୍ତରିକତାର ସହିତ ଚେଷ୍ଟା କରୁନାହାନ୍ତି କାହିଁକି? ଏଠି ପ୍ରଶ୍ନ ଉଠୁଛି ଏଇଆ। ତେଣୁ ବିଶ୍ୱ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଯାହାକୁ ହେଲେ ଆମର ବିଶ୍ୱର ଶାନ୍ତି ପାଇଁ କୌଣସି ନା କୌଣସି ଦେଶକୁ ନିଶ୍ଚିନ୍ତ ଭାବେ ଆଗକୁ ଆସି ଆମ ଏଇ ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସିବା ଉଚିତ। ଧନ୍ୟବାଦ, ନମସ୍କାର।